କଟକ ଜିଲ୍ଲା ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ପଞ୍ଚକ ବଡ଼ଓଷା ଯାତ୍ରା ପାଇଁ ଆଜି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଧବଳେଶ୍ୱର ମନ୍ଦିର ପରିସରରେ ଜିଲ୍ଲାପାଳ କଟକ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚକ ଯାତ୍ରା ଅନୁଷ୍ଠିତ ହେବ। 25 ତାରିଖରେ ବଡ଼ଓଷା, 26 ତାରିଖରେ ଗଜଭୋଗ ବିତରଣ କରାଯିବ ଓ 27 ତାରିଖ ରାସ ପୂର୍ଣ୍ଣିମା ପାଳନ ହେବ। ବୈଠକ ପ୍ରାରମ୍ଭରେ ପୂଜକ ସମିତି ସଭାପତି ଶ୍ରୀ ବିଷ୍ଣୁଚରଣ ପତ୍ରେ ପଞ୍ଚକ ବଡ଼ଓଷା ଯାତ୍ରା ସମୟରେ 5 ଦିନ ମାନଙ୍କରେ ମହାପ୍ରଭୁ ଗଙ୍ଗାଧର ବେଶ, ଚନ୍ଦ୍ରମୌଳି ବେଶ, ବଡ଼ସିଂହାର ବେଶ, ହରିହର ବେଶ, ଯୋଗେଶ୍ୱର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ବୋଲି ସୂଚନା ଦେଇଥିଲେ। ସ୍ଥାୟୀ ପୋଲର କ୍ଷମତା ଅନୁଯାୟୀ ଯାତ୍ରୀମାନଙ୍କୁ ଛଡ଼ାଯିବା, ପୋଲରେ ଆବଶ୍ୟକ ଆଲୋକ ବ୍ୟବସ୍ଥା, ଯାତ୍ରୀଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ ଏବଂ ପୋଲ ମଧ୍ୟରେ ବ୍ୟାରିକେଡ୍ ଦ୍ୱାରା କରିଡର ନିର୍ମାଣ କରାଯାଇ ବରିଷ୍ଠ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଇ ରିକ୍ସା ଚଳାଚଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ପୀଠ ପରିସର ମଧ୍ୟରେ ଆମ୍ବୁଲାନ୍ସ ଓ ଦମକଳ ମୁତୟନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୀଠ ମଧ୍ୟରେ ଜାଗା ନିରୂପଣ କରି ଦୀପଷ୍ଟାଣ୍ଡ ନିର୍ମାଣ ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା ସମୟରେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ୍ରାଫ ଅଗ୍ନିଶମ ବାହିନୀ ମୁତୟନ କରାଯିବ ବୋଲି ଜିଲ୍ଲାପାଳ ଡକ୍ଟର ଚୟନୀ ସୂଚନା ଦେଇଥିଲେ। ଯାତ୍ରା ସମୟରେ ପୀଠ ପରିସରରେ ପରିଷ୍କାର ପରିଚ୍ଛନ୍ନ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ବ୍ୟାପକ ପୋଲିସ ସୁରକ୍ଷା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଏହାଛଡ଼ା ପକେଟମାର ଲୁଟେରାଙ୍କ ପାଇଁ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯିବା ଲାଗି ବୈଠକରେ ସ୍ଥିର ହୋଇଛି। ଭକ୍ତମାନେ ବୁଡ଼ ପକାଉଥିବା ଘାଟଗୁଡ଼ିକ ସଫା କରାଯିବା ସହ ବିଭିନ୍ନ ସ୍ଥାନମାନଙ୍କରେ ସତର୍କ ସୂଚନା ବ୍ୟାନର ଲଗାଯିବା ଲାଗି ଅତିରିକ୍ତ ଜିଲ୍ଲାପାଳ ଶ୍ରୀମକାନ୍ତ ରାଜ ସୂଚନା ଦେଇଥିଲେ। ଯାତ୍ରା ସମୟରେ ଉପଜିଲ୍ଲାପାଳ ନିଜେ ସମସ୍ତ କାର୍ଯ୍ୟର ତଦାରଖ କରିବେ।
ଅଜୟ କୁମାର ପତ୍ରୀ, ଧବଳେଶ୍ୱରଙ୍କ ସେବାୟତ।
ଧବଳେଶ୍ୱର ପୀଠରେ ପଞ୍ଚୁକ ଏବଂ ବଡ଼ଓଷା ପାଇଁ ପ୍ରସ୍ତୁତି ବୈଠକ ହୋଇଛି। କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା? ବଡ଼ଓଷା କେବେ ଓ ଗଜଭୋଗ ବିତରଣ କେବେ?
ଦେଖନ୍ତୁ, ଆସନ୍ତା ଅକ୍ଟୋବର 29 ଠାରୁ ଆରମ୍ଭ କରି ନଭେମ୍ବର 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପଞ୍ଚକ ବ୍ରତ ପାଳନ କରାଯିବ। ସ୍ୱତନ୍ତ୍ର ଭାବରେ ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆମର ପଞ୍ଚକ ବ୍ରତ ପାଳନ କରାଯିବ। ଯେଉଁ ପଞ୍ଚକ ବ୍ରତରେ ପ୍ରଭୁ 25 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ମଧ୍ୟରାତ୍ରିରେ ଗଜଭୋଗ, ମଣ୍ଡା ଭୋଗ ଲାଗି କରାଯିବ ଏବଂ ସେଇଦିନ ସ୍ୱତନ୍ତ୍ର ଭାବରେ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ବଡ଼ ସିଂହାର ବେଶରେ ପୁରା ସଜ୍ଜିତ ଦେବେ ଏବଂ 27 ତାରିଖ ଦିନ ରାସ ପୂର୍ଣ୍ଣିମା ରହୁଛି। ରାସ ପୂର୍ଣ୍ଣିମା ଦିନ ପ୍ରଭୁ ଯୋଗୀ ବେଶରେ ଦର୍ଶନ ଦେବେ। ଯାହା ପ୍ରଭୁଙ୍କ ନୀତିକାନ୍ତି ରହିଛି, ମାସ ଯାକ ପାଳନ କରାଯିବ। ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସରମାନଙ୍କର ସହଯୋଗରେ ଆଜି ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ପୂଜକ ସମିତି ତାକୁ ସ୍ୱାଗତ କରୁଛି ଏବଂ ବିଭିନ୍ନ ସମସ୍ୟା ଯାହା ରହିଥିଲା ଧବଳେଶ୍ୱରଙ୍କର, ସେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। କେଉଁ ଭକ୍ତମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁକା ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ତରଫରୁ ସ୍ୱତନ୍ତ୍ର ଭାବେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆମେ ଚାହୁଁଛୁ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ଯାତ୍ରା କେମିତି ସୁରୁଖୁରୁରେ ହେଇପାରିବ, ସେଥିଲାଗି ମଧ୍ୟ ପୂଜା ସ୍ୱାଗତ କରୁଛୁ। ଆସନ୍ତା ନଭେମ୍ବର 26 ତାରିଖ ଦିନ ମଧ୍ୟରାତ୍ରିରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଗଜମଣ୍ଡା ଭୋଗ ଲାଗି କରାଯିବ ଏବଂ 26 ତାରିଖ ଦିନ ଭୋରୁ ଭୋରୁ ଭକ୍ତମାନଙ୍କ ପାଇଁ ବିତରଣ କରାଯିବାର ବ୍ୟବସ୍ଥା ରଖାଯାଇଛି। ଧବଳେଶ୍ୱରଙ୍କ ପୀଠରେ ନଭେମ୍ବର 25 ତାରିଖ ଦିନ ମଧ୍ୟରାତ୍ରିରେ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ 26 ତାରିଖ ଦିନ ଗଜମଣ୍ଡାର ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୂଜକ ସମିତି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ?
ଯେଉଁ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କ ଯେମିତି ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଏବଂ ଧାଡ଼ିବନ୍ଧାରେ କେମିତି ଯାଇ ସମସ୍ତେ ପ୍ରଭୁଙ୍କ ପାଖରେ ନିଜର ମନୋକାମନା ନିମନ୍ତେ ଆସି ଦର୍ଶନ କରିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ, ନୀତିକାନ୍ତି କେମିତି ସମାପନ କରାଯିବ, ସେଥିଲାଗି ମଧ୍ୟ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଧବଳେଶ୍ୱରଙ୍କର ଯେଉଁ ପଞ୍ଚୁକ ଯାତ୍ରା ଆମର ହେବାକୁ ଯାଉଛି, ସେ ବିଷୟରେ ପ୍ରସ୍ତୁତି ବୈଠକ ହେଇଥିଲା। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ପୋଲିସ ପ୍ରଶାସନ, ଆମର ଏଡିଏମ୍, ବିଡ଼ିଓ, ତହସିଲଦାର, ଆମର ସିଡିଓ କମ୍ ଇଓ ଜିଲ୍ଲା ପରିଷଦ, ଅନ୍ୟ ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ପୂଜକ ସମାଜର ସବୁ ମେମ୍ବର୍ସ, ଅନ୍ୟ କର୍ପୋରେଟ ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେବେ, ସ୍ୱେଚ୍ଛାସେବୀ ସଂଘ, ସମସ୍ତେ ଏଠି ବସି ବହୁତ ସକାରାତ୍ମକ ଆଲୋଚନା ହେଇଛି। ଏବଂ ଯେହେତୁ ଏଥର ପଞ୍ଚୁକ ଯାତ୍ରାର ପୂର୍ବରୁ ଆମର ବ୍ରିଜଟି ମଧ୍ୟ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି, ସେଥିପାଇଁ ବହୁତ ଲୋକଙ୍କର ଆମେ ସମାଗମ ର ଆଶା କରୁଛୁ ଏବଂ ସବୁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛନ୍ତି, ନିଜ ନିଜ କାର୍ଯ୍ୟକୁ ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ, ଯାହାଦ୍ୱାରା କି ବାବାଙ୍କର ଯେଉଁ ପଞ୍ଚୁକ ଯାତ୍ରା ବହୁତ ସୁରୁଖୁରୁରେ ହେଇପାରିବ।
ଧନ୍ୟବାଦ।
ଯେହେତୁ ଚାରିପଟ ନଈ ରହିବ ସାର୍, ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନ।
ଆଜି ଆମେ ଆମରକୁ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ଆଶ୍ୱସ୍ତ କରାଇଛନ୍ତି ଯେ ସେମାନେ ପାୱାର ବୋଟ୍ ଦେବେ ଏବଂ ସେଇ ପାୱାର ବୋଟ୍ରେ ସେମାନଙ୍କର ଏବଂ ଲୋକମାନେ ମଧ୍ୟ ରହିବେ, ଯେଉଁମାନେ ନଈରେ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବେ।
ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ଟ
ସେ ବିଷୟରେ ଆମର ଗୋଟେ ନିଷ୍ପତ୍ତି ହେଇଛି। ଆମର କିଛି ଆମେ ଇ ରିକ୍ସା ଆଣି ତାକୁ ଚଲେଇବାର ବନ୍ଦୋବସ୍ତ କରିବୁ।
ଉଦ୍ଘାଟନ ହେବାର ଅଛି କି?
ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ।
ସାର୍, ଯେହେତୁ କଂକ୍ରିଟ ପୋଲ ହେଇଛି, ଏ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଅଧିକା ଯାହା ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଚିନ୍ତା କରିଛୁ ଯେ ତା ଭିତରେ ବ୍ୟାରିକେଡ୍ କରାଯିବ ଏବଂ ପ୍ରାୟ 300 ଲୋକ ଗୋଟେ ସାଇଡ଼୍ରେ ଭିତରକୁ ଆସିବେ ଏବଂ 300 ଲୋକ ଆରପଟ ସାଇଡ଼୍ରୁ ବାହାରକୁ ଯିବେ। ଏଇଭଳି ବନ୍ଦୋବସ୍ତ କରିଛୁ। ଧନ୍ୟବାଦ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।